ମୁଁ ଆପଣଙ୍କୁ ଅଟକେଇ ଦେଉଛି ସନ୍ଦୀପ, ପୁଣି ଥରେ ଭୁବନେଶ୍ୱର ଫେରିବା ପାଇଁ ଚାହିଁବି ଏବଂ ସୌମ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ସୌମ୍ୟ, ସମସ୍ତଙ୍କ ହୃଦୟରେ ରହିଛନ୍ତି ନବୀନ ପଟ୍ଟନାୟକ। ଶାସନରେ ବା ସରକାରରେ ଥିବାବେଳେ ସେ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକ ତାଙ୍କୁ ଭଲ ପାଉଥିଲେ, ଆଉ ଆଜି ବିରୋଧୀ ଦଳରେ ରହିବା ପରେ ମଧ୍ୟ ସେ ଲୋକଙ୍କ କଲ୍ୟାଣ ପାଇଁ କାମ କରିବା ଛାଡ଼ି ନାହାନ୍ତି। ସୌମ୍ୟ,
ଆପଣ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ସାରା ଓଡ଼ିଶାରେ ଆଜି ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ସମୂହ ଦୀପଦାନ ମଧ୍ୟ ଚାଲିଛି। ଦେଖୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ଭୁବନେଶ୍ୱରର ଅନେକ ରାଜଧାନୀ ବାସିନ୍ଦା ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତେ ସେଇ ପ୍ରାର୍ଥନା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଅତି ଶୀଘ୍ର କେମିତି ସୁସ୍ଥ ହୋଇ ଫେରି ଆସନ୍ତୁ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ସମୂହ ଦୀପଦାନ ଚାଲିଛି ଏବଂ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଅଶୋକ ପଣ୍ଡା ରହିଛନ୍ତି, ଭୁବନେଶ୍ୱର ମେୟର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ଶୃଙ୍ଖଳିତ ଭାବରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଦୀପଦାନ କରୁଛନ୍ତି। ଆମେ ଟିକେ ରିଆକ୍ସନ୍ ମଧ୍ୟ ନେବା। ଆମ ସହିତ ଭୁବନେଶ୍ୱର ମେୟର ଅଛନ୍ତି, ମେୟର ମ୍ୟାଡ଼ାମଙ୍କର ଟିକେ ରିଆକ୍ସନ୍ ନେବା। ଦୀପଦାନ ମଧ୍ୟ ହେଉଛି, ଆଉ ସେଇ ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ବର୍ତ୍ତମାନ ଦୀପଦାନ କରାଯାଉଛି। ସମସ୍ତେ ବର୍ତ୍ତମାନ ଦେବୀପ୍ରସାଦ ମିଶ୍ର ମଧ୍ୟ ବର୍ତ୍ତମାନ ଦୀପଦାନ କରିସାରିଛନ୍ତି। ଆଜି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି ଚିତ୍ର ଯେ ସମୂହ ଦୀପଦାନ କରାଯାଉଛି। ଆପଣ ମଧ୍ୟ ଦୀପଦାନ।
କାଲି ବି ଦେଖୁଥିବେ ଯେ ଲୋକମାନଙ୍କର ଯେଉଁ ଭାବାବେଗ, ନବୀନଜୀଙ୍କୁ ପ୍ରିୟତମ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର। ତେଣୁ ସମସ୍ତେ ଆଜି ଦେଖନ୍ତୁ ହନୁମାନ ଚାଳିଶା ବି ଏଠି ଗାନ କରୁଛନ୍ତି ଶ୍ରୀରାମଙ୍କ ମନ୍ଦିର ପାଖରେ ପ୍ରଭୁଙ୍କର, ଏବଂ ସମସ୍ତେ ପ୍ରଦୀପ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଶୀଘ୍ର ସୁସ୍ଥ କାମନା, ଚିକିତ୍ସା ପାଇଁ ଯେଉଁ ଯାଇଛନ୍ତି, କାଲି ତାଙ୍କର ଅଛି ଚିକିତ୍ସାର ଦିନ, ଏବଂ ଶୀଘ୍ର ସୁସ୍ଥ ହୋଇ ସେ ଫେରନ୍ତୁ, ଏହି ଶୁଭକାମନା ଓଡ଼ିଶାବାସୀଙ୍କ ଭାବନା। ଭୁବନେଶ୍ୱରରେ, ଭୁବନେଶ୍ୱର ମଧ୍ୟରେ ଆଜି ଏଠି ଭୁବନେଶ୍ୱର ଉତ୍ତର ଏବଂ ସବୁ ଏକାମ୍ରର ଆସିଛନ୍ତି ଏବଂ କାଲି ସକାଳୁ ବି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ସକାଳ 8ଟା ବେଳୁ ମଧ୍ୟ ପ୍ରାର୍ଥନା କରାଯିବ। କାଲି ଅଛି ସକାଳ 6:30 ବେଳୁ ତାଙ୍କର ପ୍ରୋସେସ୍ ଆରମ୍ଭ ହେବ ଏବଂ ପ୍ରାୟ 12ଟା ଯାଏଁ ରହିବେ କି 12ଟା 1 ଯାଏଁ ଅପରାହ୍ନ। ତେଣୁ ଓଡ଼ିଶାର ସବୁ ପ୍ରାନ୍ତରୁ ଖବର ବି ଆସୁଛି, ଲୋକମାନେ ଆଜି ସନ୍ଧ୍ୟାବେଳେ ବି କରିଛନ୍ତି ଏବଂ କାଲି ସକାଳେ ବି କରିବେ। ଇଏ ହେଉଛି ତାଙ୍କର ଭଲ ପାଇବା, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ତାର ନିଦର୍ଶନ।
ସାରା ଓଡ଼ିଶାରେ ବର୍ତ୍ତମାନ ସମୂହ ଦୀପଦାନ ଚାଲିଛି। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଛନ୍ତି ଏବଂ ସବୁଠି ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଏବଂ ଆମେ ବର୍ତ୍ତମାନ ଟିକେ ରିଆକ୍ସନ୍ ନେବା। ଆମ ସହିତ ବର୍ତ୍ତମାନ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି, ବରିଷ୍ଠ ନେତା ବିଜୁ ଜନତା ଦଳର। ଆପଣ ମଧ୍ୟ ଦୀପଦାନ କଲେ।
ମୁଁ ଆଜି ଏଠି ରାମ ମନ୍ଦିର, ମର୍ଯ୍ୟାଦା ପୁରୁଷ ରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରରେ ଏଠି ଆମର ନେତା ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ରାମ ମନ୍ଦିରଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କଲୁ। ଏହି ବିନତି ଆମର ରହିଲା ଯେ ଆମ ନେତା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନର୍ବାର ଉତ୍ସର୍ଗ କରନ୍ତୁ।
ଆପଣ ଦେଖୁଛନ୍ତି ବରିଷ୍ଠ ନେତାମାନେ ଦୀପଦାନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ଅଛନ୍ତି ବିଧାୟକ, ତାଙ୍କ ରିଆକ୍ସନ।
ଆମେ ନିଶ୍ଚିତ ରୂପେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସମ୍ମୁଖରେ ଆମେ ସମସ୍ତେ ଆଜି ଏକାଠି ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ ସୁରୁଖୁରୁରେ ସାରଙ୍କର କାଲି ଅପରେସନ୍ ହେଉ ଏବଂ ଅପରେସନ୍ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ, କାରଣ ସେ ଅନେକ ସେବା କରିଛନ୍ତି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ତାଙ୍କର ଅନେକ ଅତୁଳନୀୟ ଅବଦାନ ଅଛି। ତେଣୁ ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ, ସେ ଆରୋଗ୍ୟ ଲାଭ କରିବେ ଏବଂ ଆମେ ପ୍ରଭୁ ପ୍ରାର୍ଥନା ଜଲ୍ଦି ସୁସ୍ଥ ହୁଅନ୍ତୁ, ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ ଏବଂ ପୁଣି ଆସି ଓଡ଼ିଶାବାସୀ ଆମ ଲୋକମାନଙ୍କ ସହିତ ଯେମିତି ସେ ଓଡ଼ିଶାବାସୀ ଭଲ ପାଉଥିଲେ, ସିଏ ମଧ୍ୟ ଭଲ ପାଉଥିଲେ, ସେଭଳିଆ ତାଙ୍କୁ ଆମେ ସମସ୍ତେ ହସ ହସ ମୁହଁ ଦେଖିବାକୁ ଚାହୁଁ। ତେଣୁକରି ଆମେ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ପ୍ରଭୁ ଆଜି ଦୀପ, ଆଜି ସମୂହ ଦୀପଦାନ ଏବଂ ଭଗବାନଙ୍କ ପ୍ରାର୍ଥନା ଜଲ୍ଦି ନବୀନ ବାବୁଙ୍କୁ ଆରୋଗ୍ୟ କରିବେ। ହନୁମାନ ଚାଳିଶା ସମସ୍ତେ ଏଠି ମାନେ ବସୁଛନ୍ତି, ଏସବୁ କାର୍ଯ୍ୟକ୍ରମ ଚାଲିଛି।
କେଉଁଭଳି ଭାବରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି, ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ଦୀପଦାନ କଲେ, ବର୍ତ୍ତମାନ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ତ
ଦେଖନ୍ତୁ, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଏହି ସମୂହ ଦୀପଦାନ କରାଯାଉଛି। ଆଉ ସମସ୍ତେ ଦଳ ମତ ନିର୍ବିଶେଷରେ ଆପଣ ଦେଖନ୍ତୁ, ସାଧାରଣ ଜନତା ମଧ୍ୟ ଆଜି ଏଇଠି ପହଞ୍ଚିଛନ୍ତି। ସମସ୍ତେ ବିଭିନ୍ନ ଜାଗାରେ ଏସବୁ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ ଆଉ ଶୀଘ୍ର ଭଲ ହୋଇଗଲେ ସେ ଆସି ଓଡ଼ିଶାବାସୀଙ୍କର ସେବା କରିବେ।
ବର୍ତ୍ତମାନ।
ଦେଖୁଛନ୍ତି ଯେ ମେୟର ମଧ୍ୟ ରିଆକ୍ସନ୍ ରଖୁଛନ୍ତି, ଗୋଟିଏ ପରେ ଗୋଟିଏ ନେତା ଅଛନ୍ତି ଏବଂ ସମସ୍ତ କର୍ପୋରେଟର ସାମିଲ ହୋଇଛନ୍ତି ଏବଂ ବର୍ଷା ମଧ୍ୟ ହେଉଛି। ଆଉ ବର୍ଷା ଭିତରେ ବି ସମସ୍ତେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଇଁ ଏଇ ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ବର୍ତ୍ତମାନ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଇଏ ଚିତ୍ର ଆଜି ଦେଖିବାକୁ ମିଳୁଛି। ସମୂହ ଦୀପଦାନ ମଧ୍ୟ ହେଉଛି। ସିଧାସଳଖ ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ମହିଳାମାନେ ଏକାଠି ହୋଇଛନ୍ତି, ଯୁବକମାନେ ଏକାଠି ହୋଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଏକାଠି ହୋଇଛନ୍ତି। ଆମେ ଟିକେ ରିଆକ୍ସନ୍ ମଧ୍ୟ ନେବା। ଆମ ସହିତ ଆଉ ଜଣେ ନେତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଦୀପଦାନ ଆଜି କରୁଛନ୍ତି?
ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ଅସ୍ତ୍ରୋପଚାର ହେବ ଏବଂ ସେ ସୁସ୍ଥ ହେଇକି ଆସନ୍ତୁ, ଆରୋଗ୍ୟ ହେଇକି ଆସନ୍ତୁ, ଏଇଟା ହିଁ ଆଜି କାମନା କରି ଆମେ ସବୁ ଦୀପଦାନ କରୁଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପାଖରେ। ଏବଂ ସେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଆରୋଗ୍ୟ ହେଇକି ଶୀଘ୍ର ଓଡ଼ିଶା ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତୁ।
ମ୍ୟାଡ଼ାମ, ଆପଣ ମଧ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀପଦାନ କରିବାର ଡିସିସନ୍ ଦଳର ନଥିଲା। ଜନସାଧାରଣ ଚାହିଁଲେ କି ନବୀନ ବାବୁଙ୍କର ଶୀଘ୍ର କେମିତି ସ୍ପିଡ଼ି ରିକଭରି ହେବ, କେମିତି ଆଶୁ ଆରୋଗ୍ୟ ପାଇଁ ଦୀପଦାନ କରିବା ପାଇଁ। ତେଣୁ ଆଜି ସମସ୍ତ ନେତୃବୃନ୍ଦ ସହିତ ଜନସାଧାରଣ ଆସିଛନ୍ତି ଏଠି ରାମ ମନ୍ଦିରରେ ଦୀପଦାନ କରିବା ପାଇଁ। ସମସ୍ତେ ନବୀନ ବାବୁଙ୍କୁ ହୃଦୟରେ ଅଛନ୍ତି ନବୀନ ବାବୁ, ସେଥିପାଇଁ ତାଙ୍କ ପାଇଁ ସମସ୍ତେ ସ୍ୱଚ୍ଛତା ଭାବରେ ଆସିଛନ୍ତି ଦୀପଦାନ କରିବା ପାଇଁ।